ମଟନ ଖାଇବା ଲୋକ ମୁଁ ନା ତମେ?
ମଟନ ଖାଇବା ଲୋକ ତମେ, କିନ୍ତୁ ଖାଉଛି ମୁଁ।
ହଁ, ତମେ ଖାଲି ଦେଖିବ ହେଲା।
ନା ନା,
ଆଉ
ରାଗ କଣ ହେଲା? ଖାଲି ଭାତ ରାଗ।
ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ, ପୁରା ଫାର୍ଷ୍ଟ କ୍ଲାସ୍।
କହିହବନି ସେଇଟା।
ନମସ୍କାର, ଜୟ ଜଗନ୍ନାଥ। କଟେଇ ବାନ୍ଧର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣଙ୍କ ଭାଇନା ଆସିକି ପହଞ୍ଚି ଯାଇଛନ୍ତି ଭାଇଜାଗ ସହରରେ, ଯେଉଁଠି ଗୋଟେ ବୋବାଲ ହୋଟେଲଟେ ଅଛି। ସେ ହୋଟେଲରେ ଖାଇବା ପାଇଁ ମଟନ୍ ଆଉ ଚିକେନ୍ ମାନେ ଭୟଙ୍କର ଟେଷ୍ଟ ସେ ହୋଟେଲର, ମୁଁ ଏଠି ଶୁଣିଛି। ଏଠି ହୋଟେଲ ଏଇଠି ପାଖରେ ଦେଖନ୍ତୁ, ପୁରା ଦେଶୀ ଟାଇପ୍ର ହୋଟେଲଟି। ପୁରା ପଛପଟେ ଦେଖିବା ପୁରା ଚାଳ ଘର ଟାଇପ୍ର ହେଇଛି। ଆଉ ଖାଇବା ପୁରା ଏଠି ବୋବାଲ ଖାଇବା। ତ ଭିତରୁ ଚାଲନ୍ତୁ ଯିବା। ବିରିୟାନୀ ଫିରିୟାନୀ, ଚିକେନ୍ ବିରିୟାନୀ, ମଟନ୍ ଯାହା ବି ଖାଇବେ ପୁରା ଅଲଗା ପ୍ରକାର। ରେଟିଂ ମୁଁ ଦେଖୁଥିଲି, ପୁରା ବଢ଼ିଆ ରେଟିଂ ଅଛି। ତ ଏ ଭିତରୁ ଚାଲନ୍ତୁ ଯିବା, ସବୁ ଜିନିଷ ଟ୍ରାଏ କରିବା ଯାହା ଯାହା ତାଙ୍କ ପାଖରେ ଆଭେଲେବୁଲ୍ ଥିବ। ଆମେ ଆସିକି ଲେଟ୍ରେ ଟିକେ ପହଞ୍ଚିଛୁ। ଦେଖିବା ଯେଉଁ ଲୋକମାନେ କହୁଛନ୍ତି ଆଉ ଯାହା ରେଟିଂ ସବୁ ଅଛି, ଆର ୱର୍ଥ ଇଟ୍ ଅଛି କି ନାହିଁ। ତ ଆପଣମାନେ ସବୁବେଳେ ଦେଖୁଥିଲେ କଟେଇ ଭାଇନା ଓଡ଼ିଶା ଭିତରେ ଭିଡ଼ିଓ କରୁଛନ୍ତି, କଟକ ଭୁବନେଶ୍ୱର ଭିତରେ ଭିଡ଼ିଓ କରୁଛନ୍ତି। ବହୁତ ଥର କହୁଥିଲେ, ଭାଇନା ଆପଣ ଓଡ଼ିଶା ବାହାରକୁ ଯାଇ ଭିଡ଼ିଓ କରନ୍ତୁ, କରନ୍ତୁ, କରନ୍ତୁ। ତ ଫାଇନାଲି ଆସିକି ମୁଁ ପହଞ୍ଚି ସେ ଜାଗାରେ। ଚାଳ ଘର ପୁରା ହେଇଛି। ସେଥିପାଇଁ ପଛରେ ଏଠି ଆଭେଲେବୁଲ୍ ଅଛି ନା ଖାଇବା। ଏଇଟା ତା ଏଣ୍ଟ୍ରାନ୍ସଟା ଦେଖାଉଛି।
ଭାଇ, ଚାଲିଛି।
ଚାଲିଛି। ପଛକୁ ପଛକୁ ଚାଲ, ପଛରେ ଜାଗା ଅଛି, ପଛକୁ।
అయిపోయింది. టైం పడుతుంది అన్నారు అరగంట.
ଏବଂ ଏଠି ପୁରା ଭିଡ଼ ହେଇଯାଇଛି।
ଭାଇ, ଚାଲିଛି ଟି?
ହଁ ଭାଇ, ଚାଲିଛି। ଭାଇ, ଏଠି ଭଲ ଖାଇବା କେମିତି କଣ ଏଠି?
ଆରମ୍ଭ କରିନି, ଆରମ୍ଭ କଲେ ଜଣା ପଡ଼ିବ।
କରିବେ ନାଇଁ, ଆପଣ ଆସୁଛନ୍ତି?
ହଁ, ଆଜି ରିଟର୍ନ କରିଛି।
ଆଚ୍ଛା, ହଉ। ଆଚ୍ଛା। ଏବଂ ଏଠି ପୁରା ଭିଡ଼ ପ୍ରବଳ ହେଇଯାଇଛି। ପଛପଟ ଜାଗା ଅଛି, ଆମେ ସେଇଠି ବସିବା। ମାହୋଲଟା ପୁରା ଦେଶୀ ମାହୋଲଟା। ଜାଗା ନାହିଁ ଏଠି, ଜାଗା ବି ନାହିଁ, ଏଠି ବି ଜାଗା ନାହିଁ। ତ ଫାଇନାଲି ଆମକୁ ସିଟ୍ ମିଳିଗଲା, ବୋବାଲ ଜାଗାଟା ମିଳିଗଲା। ମୁଁ ତଳକୁ ଯାଇ ଦେଖି ଆଇଲି। ତ ଟିକେ ଆସିବାକୁ ପଡ଼ିବ ଆପଣଙ୍କୁ। ଯଦି ଆସିବେ ଏଠିକି, ଆପଣ ଶୀଘ୍ର ପଳେଇ ଆସିବେ, ଅଧଘଣ୍ଟା ଯାହେଲେ ୱେଟ୍ କରିବାକୁ ପଡ଼ିବ। ଅର୍ଡ଼ର ଦେଇଦେଉନ, ଅର୍ଡ଼ର କହିଦେଇଛ?
ବାଡ଼ିକି ଦେଉନି, ବାଡ଼ି
सी फूड नहीं है, खत्म हो गया।
कौन?
सी फूड नहीं है, खत्म हो गया।
Sea food only, mutton chicken है तो हाँ, वही तो हम खाएंगे।
Only chicken mutton. कितना प्लेट?
एक प्लेट मटन, तीन प्लेट चिकन। ओके, तीन प्लेट तो मटन चिकन के साथ क्या क्या मिलता है? राइस, मटन सिर्फ?
Rice, sambar, curd, pickle, 70 रुपये एक पीस, 70 रुपये।
ये 170 एक प्लेट का।
ଆଉ ଉଠାଅନି, ଆଉ ଉଠାଅନି।
ତ ଆମେ ଏବେ ଅର୍ଡ଼ର ଦେଇଦେଲୁ ମଟନ୍ ଚିକେନ୍, ଆପଣ ଯାହା ଖାଇପାରିବେ। ବିରିୟାନୀ ବି ଅଛି, ବିରିୟାନୀଟା ସରିଗଲାଣି। ତ ଆମେ ମଟନ୍ ଚିକେନ୍ ମଗେଇଛୁ। ଆଉ ପ୍ରାଇସ୍ ଟାଇମ୍ ତ ରହୁଛି, ଦହି ରହୁଛି, ସାମ୍ବର ରହୁଛି ତା ସାଙ୍ଗେ।
ସେଟା କମ୍ପଲସରି, ଯେତେ ଖାଇପାରିବେ।
ଯଦି ଆପଣ କମ୍ପଲସରି, ଆପଣ ଯେତେ ଖାଇପାରିବେ, ସେଟାରେ କିଛି ପଇସା ମାନେ ଏକ୍ସଟ୍ରା ନାହିଁ। ଚାଉଳରେ ବି ଏକ୍ସଟ୍ରା ପଇସା ନାହିଁ। ଚିକେନ୍ ଯଦି ଆପଣ ଗୋଟେ ମଗାଉଛନ୍ତି, 150 ଟଙ୍କା ନେବେ, ତା ସାଙ୍ଗରେ 70 ଟଙ୍କା ମିଲ୍ଟା, ଦହି ରହିବ, ସମ୍ବର ରହିବ, ଭାତ ରହିବ। ଆଉ ଯଦି ମଟନ୍ ମଗାଉଛନ୍ତି ତାହେଲେ 280 ଟଙ୍କା।
ଏଇ ରାଗ ଟିକେ ଟିକେ ଦେଲୁ ଫଟୋ ଗୁଡା ଉଠଉଛୁ।
ମଟନ୍ଟା 210 ଟଙ୍କା ଆଉ 70 ଟଙ୍କା ହେଉଛି ତା ଯାହା ରାଇସ୍ ଫାଇସ୍ ରହିଲା, ଦହି ରହିଲା ଆଉ ସମ୍ବର ରହିଲା, ମାନେ 280, 220। ଅନଲିମିଟେଡ଼ ଆପଣ ଖାଇପାରିବେ ଯେଉଁ ରାଇସ୍ଟା, ଆଉ ରାଇସ୍ ଆଉ ସମ୍ବର ଆଉ ଆମର ଦହି। ଲାରା ଲାରା ସାରା ଭାଉଜ ଏଇଠି ପୁରା ତାଙ୍କର ଖାଇବା ପାଇଁ ୱେଟ୍ କରୁଛନ୍ତି।
ଲାରା, ଲାରା ହାଇ ବୋଲ, ଲାରା ହାଇ କର।
ଭୋକ ପ୍ରବଳ ହେଲାଣି, ଖାଲି ମୁହଁ ଶୁଖିଲା ମୁହଁରେ ହସୁଛନ୍ତି।
ମୁଁ ଦେଖାଯାଉନି।
ହେଲା, ଇଏ ତାର ଏଇଠି ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ, ଭୋକ ଜୋର।
ଭୋକ ଜୋରେ କଲାଣି।
ଫାଇନାଲି ଆମର ବଡ଼ ବଡ଼ ଥାଳି ଚାରି ପାଞ୍ଚଟା ପଡ଼ିଗଲା। ଏଇଠି ରହିଲା ଆମର ଚିକେନ୍ କରି, ଓକେ।
ବାବା, ବହୁତ ଟେଷ୍ଟ।
ଏଇଠି ରହିଲା ଆମର ମଟନ୍ କରି। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ମଟନ୍ ଖାଇବେ, ମଟନ୍ ମଗେଇଛନ୍ତି।
ଚାଖିଦବା,
ମୁଁ ବି ଟିକେ ଟ୍ରାଏ କରିଦେବି, ଛାଡ଼ିବିନି। ଇଏ ରହିଲା ଆମର ଚିକେନ୍ କରି, ଓକେ। ମଟନ୍ ଖାଇବା ଲୋକ ମୁଁ ନା ତମେ?
ମଟନ ଖାଇବା ଲୋକ ତମେ, କିନ୍ତୁ ଖାଉଛି ମୁଁ।
ହଁ, ତମେ ଖାଲି ଦେଖିବ ହେଲା।
ନା ନା, ଏଇଟା ଆକ୍ଚୁଆଲି ଅର୍ଡ଼ର କରିଛି।
ଆଉ
ଯେହେତୁ ତମେ ଚିକେନ ଅର୍ଡ଼ର କରିଛ ତ ମଟନ ଖାଇବନି, ତ ସେଥିଲାଗି ମୁଁ ଖାସ୍ କରି ତମ ପାଇଁ ଯେ ମୁଁ ଖାଉଛି, ତମେ ଦେଖ ମୁଁ ମଟନ ଖାଉଛି।
ଆଚ୍ଛା, ହଉ, ମୁଁ ବି ଖାଇବି, ମୁଁ ତମକୁ ଏକା ଦେଇଦେବି ନା କଣ? ଫାଇନାଲି ଅଧଘଣ୍ଟେ ୱେଟ୍ କଲା ପରେ ଆମର ରାଇସ୍ଟା ଏବେ ଆସୁଛି। ଚିକେନ୍ ଆମର ଥଣ୍ଡା ହେଇଗଲାଣି। ରହିଯା ଟିକେ।
ମିଶି ପାରୁନା, ନହେଲେ ଇଣ୍ଟେନସନ ତାଙ୍କର ଖରାପ ନୁହଁ।
ଓହ, କି ବାସ୍ନା ହେଉଛି ରାଇସ୍ଟା ଦେଖୁଛ?
ହଁ, ଦେଖିବା।
ରାଇସ୍ଟା ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ବାସ୍ନା ଭାଉଜ, ଅଙ୍ଘା ବାସ୍ନା ହେଉଛି ରାଇସ୍ଟା।
ହଁ, ବୁଝୁଛ ତ?
ଓ, ପୁରା ବଡ଼ ବଡ଼ ଚାଉଳ, ପୁରା ଗରମ ଗରମ ରୋଷେଇ କରାହେଲା, ଦିଆହେଲା, ବାମ୍ଫ ବାହାରୁଛି।
ତୁ ବା ଏଇଥିରେ ଖାଇବୁ।
ଆଉ ଆସିଗଲା ଏବେ ଦହି ଆମର। ଏଇ ଦୁଇଟା ଅନଲିମିଟେଡ଼, ୟାକୁ ଯେତେ ଖାଇପାରିବେ, ୟାକୁ ଗୋଳେଇ ଖାଇବା। ମା, ଟିକେ ଢାଳିଦେଲା ଭିତରେ ଦହି ଟିକେ। ହଁ, ଦହି ଟିକେ ଢାଳିଲ।
కర్రీస్ సాయి ఒప్పుకొని ఆల్రెడీ చెప్పాడు, ఉంచమని.
ଏଇଠି
ଆଚାର ଦହି ଗୋଳେଇ ନାଦି ପକେଇବା ପାଇଁ।
అచ్చా, చాలు.
ସାରା ଦହି ଦେବି, ଆଚାର ଦେବି, ଆଚାର।
ହଁ, ରେଡ଼ି। ଆଉ ମୁଁ ଖାଇସାରି ଆଣିବି ହେଲା।
ଆଚାର ଦେବି, ଆଚାର ତୁ ଖାଉ।
ଦହି ଭାତ ସାଙ୍ଗରେ ଏବେ ଚିକେନ୍ ଖିଆ ହବ। ଓକେ, ବାଇଟ୍ଟା ନେବା ଗୋଟେ।
ଆଚାର, ଆଚାର ଏଥିରେ ପକାନି, ପକାନି।
ନା, ବଢ଼ିଆ ଦହିଟା, ବଢ଼ିଆ ଦହିଟା ଅଛି। ଦହିଟା ମସ୍ତ, ତମେ ତ ଖାଇବନି ଆଉ।
ନା, ମୁଁ ବା ଖାଇବିନି ଦହି।
ବଢ଼ିଆ ଲାଗୁଛି। ତା ସାଙ୍ଗେ ଚିକେନ୍।
ଖାଲି ଆଚାର, ଚିକେନ ଭାତ ଖାଇଦେବି। ବାସ୍ ବାସ୍ ବାସ୍।
ଚିକେନଟା ଆମର ଥଣ୍ଡା ହେଇଗଲାଣି, ଚିକେନ୍ ପିସ୍ ଟ୍ରାଏ କରିବା।
ପକାନି ଲାରା, ବାଡ଼େଇବେ ଅଙ୍କଲ। ସାରା ଚିକେନ ବାଛିକି ଦେବି।
ପୁରା ଫାର୍ଷ୍ଟ କ୍ଲାସ୍।
ଫଟୋଟା ଉଠେଇ।
ଏପଟେ ଜାଣିଥିବେ ଆପଣ, ରାଗ ଟିକେ ଅଧିକା ଥାଏ। ଶୁଖିଲା ଲଙ୍କା ଟିକେ ପକେଇଛନ୍ତି, ଛିଡ଼େଇକି ପକେଇଛନ୍ତି, ଭାବୁଛନ୍ତି ତ।
ଶୁଖିଲା ଲଙ୍କା ଛିଡ଼େଇକି ପକେଇଛନ୍ତି, ତାର ଫ୍ଲେଭରଟା ବଢ଼ିଆ ଆସୁଛି।
ଦହିଟା ମୋତେ ବହୁତ ହି ବଢ଼ିଆ ଲାଗୁଛି।
ଓ ପୁରା ମସ୍ତ ଲାଗୁଛି ଚିକେନଟା। ପୁରା ମୋଟା ଗ୍ରେଭି ସାଙ୍ଗରେ ଚିକେନ ପିସ୍।
ଖୁଆଇଦେବି? ତାହେଲେ ଖାଉନୁ।
ପୁରା କଷ।
ଖୁଆଇଦେବି?
ତ ଏଇଠି ଆମ ମ୍ୟାଡ଼ାମ୍ ଖାଉଛନ୍ତି ମଟନ୍, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ ଅଛି।
ଆକ୍ଚୁଆଲି ରାଇସ୍ରେ ଦହି ଖାଇବାର ଟେଷ୍ଟ ଅଲଗା, ବଟ୍ ଯେହେତୁ ମଟନ୍ ବି ଅର୍ଡ଼ର ହେଇଛି, ତ ମଟନ୍ର ଟେଷ୍ଟ ବହୁତ ହି ଭଲ ଅଛି।
ଆମର କଟକ ଭୁବନେଶ୍ୱର ଯେଉଁ ମଟନ୍ ସେମିତିଆ ନା ଏଇଟା କିଛି ଡିଫରେଣ୍ଟ ଅଛି?
ନାଇଁ, ଟେଷ୍ଟ ଡିଫରେଣ୍ଟ ଅଛି ଆଉ ଟିକେ ବି ରାଗ ବି ଅଛି ମଟନ୍।
ରାଗ ଅଛି ନା ଟିକେ? ମଟନ୍ ପିସ୍ ଛୋଟ ଛୋଟ ପିସ୍ ବୋଧେ ଅଛି ନାଇଁ?
ହଁ, ମଟନ୍ର ପିସ୍ ଗୁଡ଼ାକ ଏଡ଼ିକି ଟିକେ ଅଛି, ବହୁତ ହି ଛୋଟ,
ଆଚ୍ଛା, ଦହି ସାଙ୍ଗରେ କିନ୍ତୁ ତାର କମ୍ବିନେସନ୍ କେମିତି ଲାଗୁଛି?
କହିହେବନି ସେଇଟା।
ରେଡ଼ି ପୁରା ନା? ଦେଖ ନା, ଇଏ ବି ଗୋଟେ ମଟନ୍ ଲଭର, ମୁଁ ମଟନ୍ ଲଭର, ଇଏ ମୋତେ ମିଳିଗଲା ବି ମଟନ୍ ଲଭର।
ମସ୍ତ ଲାଗୁଛି କିନ୍ତୁ।
ତମେ କ'ଣ ଖାଉଛ?
ସିଏ ଯେ
କାଇଁ ତମେ ଚିକେନ୍ ଖାଇବନି? ଏବେ ଆମର ଦହି ଭାତ ସାଙ୍ଗରେ ମଟନ୍ ଟ୍ରାଏ କରିବା।
ଦହିଟା ଆଉ ଟିକେ ଅଧିକା ନିଅ।
ଦହି
କାଟିଦେବି, କାଟିଦେବି, କହିଦେଉଛି।
ଆମ ଯେମିତି ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ହେଇଛି, ଯେଉଁ ଛୋଟ ଛୋଟ ପିସ୍ କଟାଯାଏ ମଟନ୍ ନାଇଁ, ପୁରା ସେମିତିଆ ପିସ୍ କଟା ହେଇଛି, ବୁଝୁଛନ୍ତି ତ?
ବହୁତ ହି ଛୋଟ ପିସ୍।
ବାମ୍ବୋ ମଟନ୍, ବାମ୍ବୋ ଚିକେନ୍ ଯେଉଁ ମଟନ୍ ପିସ୍, ସେଇ ପିସ୍।
ମୁଁ ସ୍ପୁନ୍ ଆଣିଛି, ଖାଇବ।
ଗୋଟେ ମଟନ୍ ପିସ୍ ଟ୍ରାଏ କରିବା।
ରାଗ କଣ ହେଲା? ଖାଲି ଭାତ ରାଗ?
ଭାଇ, ପୁରା ଅଲଗା ପ୍ରକାର ଟେଷ୍ଟ, ଡିଫରେଣ୍ଟ ଟେଷ୍ଟ ପୁରା ସେ ମଟନ୍ଟାର ଅଛି।
ତୁ ସେଇଟା ଖାନା,
କଟକ ଭୁବନେଶ୍ୱର ମଟନ୍ଟାର ପୁରା ଡିଫରେଣ୍ଟ ପୁରା।
ଲୁଣ ପଡ଼ିଛି, ପଡ଼ିଛି, ତୁ ଏପଟୁ ଖା।
ରାଗ ତ ସେ ଶୁଖିଲା ଲଙ୍କା ପଡ଼ିଛି, ଏଥିରେ ଶୁଖିଲା ଲଙ୍କା, ସେଥିରେ ଶୁଖିଲା ଲଙ୍କା, କିନ୍ତୁ ମଟନ୍ର ଫ୍ଲେଭରଟା ନା ପୁରା ଅଲଗା ପ୍ରକାର ଫ୍ଲେଭର ଆସୁଛି। ଘିଅ ଘିଅ ଟାଇପ୍ର ଟିକେ ଲାଗୁନି ଟିକେ ଘିଅ ଟାଇପ୍ର?
ଆଉ ଗୋଟେ ବି ମଟନ୍ ଏତେ ବି ସିଝିଛି, ଯେମିତି ଚିକେନର ବି ଯେମିତି ଚୋବେଇ ଖାଇ ହେଇଯାଏ, ସେମିତି ବି ମଟନ୍ର ବି କଣ୍ଟା ବି ଚୋବେଇକିରି ଖାଇ ହେଇଯାଉଛି।
ପିସ୍ଟା କିନ୍ତୁ ଭଲ ପିସ୍ଟା ଅଛି ନାଇଁ, ଜଣା ପଡ଼ୁନି, ପୁରା ମସ୍ତ ପିସ୍ ଦେଖୁଛନ୍ତି। ଆରାମସେ ଆପଣ ଖାଇପାରିବେ ଆରାମସେ।
ରହ ରହ,
ଗ୍ରେଭି ସାଙ୍ଗରେ ଟ୍ରାଏ କରିବା। ଭାଇ, ଆପଣ ବହୁତ ଜାଗାରେ ମଟନ୍ ଖାଇଥିବେ, ଯଦି କିଏ ଭାଇଜାଗ ଆସୁଛନ୍ତି ଏଇ ଜାଗାରେ ଆସି ମଟନ୍ ଟ୍ରାଏ କରିବେ। ଅଲଗା ଲେବୁଲ୍ର ଟେଷ୍ଟ, ଅଲଗା ପ୍ରକାର ମାନେ ଫିଲିଙ୍ଗସ୍ ଆସୁଛି।
ଖାଇବା ପୁରା ଆମ ଓଡ଼ିଶା ଖାଇବା ଆଉ ଏଠା ଖାଇବା ଡିଫରେଣ୍ଟ, କିନ୍ତୁ ବହୁତ ହି ଟେଷ୍ଟି।
ଚିକେନଟା କେମିତି ଲାଗୁଛି?
ଚିକେନଟାରେ ଟିକେ ଭୃସଙ୍ଗ ପତ୍ରର ଫ୍ଲେଭର ଅଛି ଆଉ ଟିକେ ଅଧିକ ସ୍ପାଇସି ଅଛି ଆମ ଖାଇବା ଅପେକ୍ଷା, କିନ୍ତୁ ବଢ଼ିଆ ଲାଗୁଛି। ଆମକୁ ନୂଆ ନୂଆ ଖାଇବା, ଅଲଗା ଅଲଗା ଟେଷ୍ଟ, ମସ୍ତ ଲାଗୁଛି।
ମସ୍ତ ଲାଗୁଛି ନା? ପୁରା ମସ୍ତ ଟେଷ୍ଟ ଅଛି। ଆପଣ ଯଦି ଆସୁଛନ୍ତି କେବେ, ସାମ୍ବରଟା ମୋତେ ଭଲ ଲାଗେନି ଆକ୍ଚୁଆଲି ସାମ୍ବର, ଦହିଟା ମେନ୍।
ସାମ୍ବର କେହି ଖାଇଲେନି ନା? ମତେ ବି ଭଲ ଲାଗେ, କେହି ନେଲେନି ଆମର।
ସାମ୍ବର କେହି ଆମର ଖାଇଲେନି, ଆଉ ଦହି ସମସ୍ତେ ଦେଖ ଭାଇ,
ଆକ୍ଚୁଆଲି ଆମେ ତ ସେପଟ ଭୁବନେଶ୍ୱର କଟକ ଲୋକ, ଆମର ଟିକେ ଖଟା ଟିକେ ଏତେ ଖାଉନା, ଖଟା ଟିକେ ଆଭଏଡ଼ କର।
ସାମ୍ବରଟା କିନ୍ତୁ ଭଲ ଲାଗେ ମଟନ୍ ଝୋଳ ସାଙ୍ଗେ ଦହିଟା ଆକ୍ଚୁଆଲି ଭଲ ଲାଗେ ଯେ।
ଡାଇଜେସନ୍ କରେ ତମ ବୋଲେଗା।
ହଁ, ଚିକେନଟା ଦେଖନ୍ତୁ, ଗୋଟେ କଣ୍ଟା ପିସ୍ଟା ଦେଇଛନ୍ତି, ଦେଖୁଛନ୍ତି। ଏଇଟା ଟ୍ରାଏ କରିବା।
ହଁ, ଖାଅ।
ଗ୍ରେଭିଟା ହେଇନି, ଗ୍ରେଭିଟା ମାନେ କ'ଣ ହେଲେ ପୁରା ଛେଚା ମସଲା ଟାଇପ୍ର ଗ୍ରେଭି। ଭୃସଙ୍ଗ ପତ୍ର ପଡ଼ିଛି, ରସୁଣ ଫସୁଣ ପଡ଼ିକି ପୁରା ମସ୍ତ କରି ଗ୍ରେଭିଟା କରିଛନ୍ତି।
ଆଳୁ ପଡ଼ିନି, ମାଂସରେ ଆଳୁ ନାହିଁ, କିନ୍ତୁ ବହୁତ ଭାତ।
ମାନେ ଆପଣଙ୍କୁ ନିହାତି ଥରେ ଏଇ ଜାଗାରେ ଆସି ଟ୍ରାଏ କରିବା କଥା ଆକ୍ଚୁଆଲି, ନା ଭାଉଜ? ମାନେ ଏତେ
ଏପଟ ଖାଇବାଟା ବହୁତ ଟେଷ୍ଟ। ଯେଉଁମାନେ ଖାସ କରି ବହୁତ ଫୁଡି, ଖାଇବା ଲଭର, ସେମାନେ ଏଠିକି ଆସିବା ନିହାତି ଦରକାର। ଡିଫରେଣ୍ଟ ଟେଷ୍ଟ ପୁରା।
ଏଠି ମଟନ୍ ଖାଅ, ସେଠି ମଟନ୍ ଖାଅ ନ କହିକିରି ଏଥର ହେଲା ଓଡ଼ିଶା ବାହାରେ କ'ଣ କ'ଣ ଅଛି, ମଟନ୍ର କୋଉ ଟେଷ୍ଟ କ'ଣ ଅଛି ନନଭେଜର ଟ୍ରାଏ କର।
ସେଇଟା କେବଳ
ମାନେ ଆମର ମ୍ୟାଡ଼ାମ୍ ତାଙ୍କର ମଟନ୍ ସଫା କରିସାରିଲେଣି, ଧୂଳା କରିସାରିଲେଣି। ମଟନ୍ ଗ୍ରେଭି, ଚିକେନ୍ ଗ୍ରେଭି ପୁରା ଡିଫରେଣ୍ଟ ଅଛି, ପୁରା ଡିଫରେଣ୍ଟ।
ହୁଁ।
କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଭରପୁର ସବୁଥିରେ ପଡ଼ିଛି।
ହୁଁ।
ଏଠି ବି ଶୁଖିଲା ଲଙ୍କା, ସେଥିରେ ବି ଶୁଖିଲା ଲଙ୍କା ପଡ଼ିଛି।
ଆଉ ଯୋଉ ଇଏ କ'ଣ ଏଇଟା?
ଭୃସଙ୍ଗ ପତ୍ର।
ଏମାନେ ବି
ଭୃସଙ୍ଗ ପତ୍ର।
ଏ ହୋଟେଲ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଭିତରେ ଫ୍ୟାନ୍ ଫ୍ୟାନ୍ ଲାଗିଛି। ହଁ, ଫ୍ୟାନ୍ ଫ୍ୟାନ୍ ଲାଗିଛି ଭିତରେ। ଆମର ଯେଉଁ ବାଉଁଶ ପାତିଆରେ ପୁରା ଛାଉଣି ଟାଇପ୍ର କରିଛନ୍ତି, ଦେଖୁଛନ୍ତି? ପୁରା ଲାଗୁଛି କଟକ ଭୁବନେଶ୍ୱର ହୋଟେଲ ଟାଇପ୍ର, ଆଉ ଛାଉଣି ଟାଇପ୍ର ପୁରା କରିଛନ୍ତି ବାଉଁଶ ପାତିଆରେ। खाना कब से शुरू होता है? टाइमिंग क्या शुरू होता है?
12 बजे से,
12 बजे से। रात को
6:30 बजे से 9:30 बजे।
12 से कितने टाइम?
अब ये चलने टाइम जी,
तो 12 से 4 और रात को 6 बजे से
9:30 बजे।
9:30 बजे। अच्छा, ये लोकेशन, प्रॉपर लोकेशन कहाँ पे है?
ऋषिकोंडा।
ऋषिकोंडा बीच के पास। नहीं, ऑल डे खुला रहता है?
खुल रहा है।
ऑल डे, छुट्टी नहीं है कभी?
छुट्टी इतवार टाइम है।
ଏଇଠି ଦେଖନ୍ତୁ, ତାଙ୍କର ଖାଇବା କ'ଣ ମିଳେ ଲେଖା ହେଇଛି। ये सब है ना, ଚିକେନ ବିରିୟାନୀ, ମଟନ ବିରିୟାନୀ, ପ୍ରନ୍ ବିରିୟାନୀ ହେଲା। ଏଇସବୁ ଜିନିଷ ତାଙ୍କର ଆଇଟମ୍, ପ୍ରାଇସିଂ ଲେଖି ଦେଇଛନ୍ତି। ଏ ସବୁ ହାଫ୍ ହାଫ୍ ନେବେ, ପ୍ରାଇସିଂ ଏଇଆ।
ଏଇଟା ସବୁ ଆପଣ ନେଇଗଲେ କଚମ୍ବର ଫଚମ୍ବର ଆପଣଙ୍କୁ ଫ୍ରିରେ ମିଳିବ ତା ସାଙ୍ଗରେ। ଆଉ ଇଏ ଚିକେନ୍ ଫିକେନ୍ ମଟନ୍ ଫଟନ୍ ନେଉଛନ୍ତି, ତା ସାଙ୍ଗରେ ଆପଣଙ୍କୁ ଭାତ ଆଉ ଇଏ ଏକ୍ସଟ୍ରା ନେବାକୁ ପଡ଼ିବ ତାର 70 ଟଙ୍କା। ଦେଖନ୍ତୁ ଏଇଠି ରାଇସ୍, ସମ୍ବର, କର୍ଡ଼, ପିକେଲ୍ସ 70 ଟଙ୍କା ନେବ, ଇଏ ଏକ୍ସଟ୍ରା। ଏଇଟା ତାଙ୍କ ପ୍ରାଇସିଂ। ଋଷିକୋଣ୍ଡା ବିଚ୍ ପାଖରେ ଲୋକେସନଟା। ଆପଣ ଏଠି କାହାକୁ ପଚାରିଲେ ବି କହିଦେବେ, ତ ଆପଣ ଗୁଗୁଲରେ ବି ସର୍ଚ୍ଚ କରି ଆସିପାରିବେ ଜାଗା। ଋଷିକୋଣ୍ଡା ବିଚ୍ ପାଖରେ ପୁରା ରେଷ୍ଟୁରାଣ୍ଟଟା। ଆଉ ଯେବେ ବି ଆପଣ ଆସୁଛନ୍ତି ଭାଇଜାଗ ବୁଲିବା ପାଇଁ, ଏଠି ନିହାତି ଟ୍ରାଏ କରନ୍ତୁ। ଖାଇବା ପୁରା ଅସମ ଖାଇବା ଥିଲା। ମାନେ କ'ଣ କହନ୍ତି, ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ମଟନ୍ ହେଇଥିଲା। ମାନେ ତାର ଟେଷ୍ଟ କେମିତି କ'ଣ କହିବି କହିଲେ, ମାନେ ଯେଉଁ ସେ ଟିକେ ଘିଅ ଘିଅ ଟାଇପ୍ର ଲାଗେ ମଟନ୍ଟା, ମାନେ ଦେଶୀ ଘିଅ ଯେଉଁ ଫିଲ୍ ଆସେ, ତ ସେଇ ଟାଇପ୍ର ଫିଲ୍ଟା ଆସିଲା ମୋତେ ମଟନ୍ର। ବାହାରେ ଆମେ କଟକ ଭୁବନେଶ୍ୱର ହଉ କି ଆମର ଓଡ଼ିଶା ସାଇଡ଼୍ର ମଟନ୍, ତାର ଟେଷ୍ଟ ଡିଫରେଣ୍ଟ ଥାଏ, ତାଙ୍କର ଟେଷ୍ଟ ପୁରା ଡିଫରେଣ୍ଟ ଅଛି। ମାନେ ଆପଣଙ୍କୁ ମଜା ଲାଗିବ ଖାଇବା ପାଇଁ ମଟନ୍ଟା। ଆଉ ପିସ୍ ବି ପୁରା ଏଠି ଛୋଟ ଛୋଟ ପିସ୍ ଥିଲା, ବେଶୀ ବଡ଼ ପିସ୍ ବି ନଥିଲା। ମାନେ ଯେଉଁ ବି ପିସ୍ଟା ଆମର ଯେଉଁ ଚିକେନ୍ ବାମ୍ବୋ କି ମଟନ୍ ବାମ୍ବୋ କରନ୍ତି, ବାମ୍ବୋ ମଟନ୍ ବାମ୍ବୋ ଚିକେନ୍, ତ ସେଇ ଯେଉଁ ଛୋଟ ଛୋଟ ପିସ୍ ହୁଏ, ତାଠୁ ଟିକେ ଜଷ୍ଟ ବଡ଼ ପିସ୍ ଥିଲା, ସେଟା ଟିକେ ଛୋଟ ହୁଏ, ତାଠୁ ଟିକେ ବଡ଼ ଥିଲା। ଏଇ ପିସ୍ରେ ବାମ୍ବୋ ଚିକେନ୍ ବାମ୍ବୋ ମଟନ୍ ହେଇଯିବ, କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ ଥିଲା, ପୁରା ଅସମ୍। ଯଦି କେବେ ଆସୁଛନ୍ତି ନିହାତି ଟ୍ରାଏ କରନ୍ତୁ। ଯଦି କେବେ ଆସିଛନ୍ତି ଆଗରୁ ଆପଣ ଟ୍ରାଏ କରିଛନ୍ତି ଏଠି, ନିହାତି କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ଏକ୍ସପିରିଏନ୍ସଟା କେମିତି ଥିଲା। ରହୁଛି, ଜୟ ଜଗନ୍ନାଥ।